ତାଙ୍କେ ଚାହୁଁଛନ୍ତି କଂଗ୍ରେସ ମୁକ୍ତ ଭାରତ କହୁଥିଲେ, ଏବେ ଅପୋଜିସନ ମୁକ୍ତ ତାଙ୍କେ ବିଧାନସଭା ଚଲେଇବାକୁ ଚେଷ୍ଟା କରୁଛନ୍ତି। ଅପୋଜିସନ ମୁକ୍ତ ଲୋକ କରୁନାହାନ୍ତି, ନିଜେ ସସ୍ପେଣ୍ଡ କରି, ଆରେଷ୍ଟ କରି, ଧକ୍କାମୁକି ମାରିକିନା ତାଙ୍କେ ଗୋଟେ ଆଜି ଗୃହ ବିଭାଗର ଡିସ୍କସନ ଅଛି, ଗୋଟେ ଅପୋଜିସନ ନାହିଁ। ଆମେ କଣ ମୁଦ୍ଦା ଉଠାଉଛୁ? ନାରୀ ନିର୍ଯାତନା ଉପରେ, କେତେ ରେପ୍ ହଉଛି, କେତେ କିଡନାପିଂ ହଉଛି, କେତେ ମିସିଂ ପର୍ସନ ଅଛନ୍ତି, ତାପରେ ଆଲୋଚନା ହବା ଦରକାର ନାହିଁ।
ବ୍ୟବସ୍ଥା କେମିତି ଚାଲିବ? ବ୍ୟବସ୍ଥା କେମିତି ଚାଲିବ?
ସରକାର ଯୋଉ ଆସେମ୍ବଲି ଚଲେଇବାର ଯୋଉ ଦାୟିତ୍ୱ ଅଛି ସରକାରର ଅଛି, ତାଙ୍କୁ ସମସ୍ତେ ଆଲୋଚନା କରି ଅଲ୍ ପାର୍ଟି ମିଟିଂ କରି ଗୋଟେ ବ୍ୟବସ୍ଥା ଦେବା କଥା, ଆପଣ ଗୃହରେ ଡିସ୍କସନ କରିବା କଥା। ନ କରିକିନା ଆପଣ ଆମ ଶ୍ରୀ ତାରାପ୍ରସାଦ ବାହିନୀପତି ସସ୍ପେଣ୍ଡ କଲେ, ତାପରେ ଆମ କାଲି 12ଟା ବିଧାୟକ ସସ୍ପେଣ୍ଡ କଲେ, ଟୋଟାଲ ମାନେ ସମସ୍ତଙ୍କୁ ସବୁ ସସ୍ପେଣ୍ଡ କରିଦେଲେ। ଏମିତି ହେଇଥିଲା ଲୋକସଭାରେ, ଯେତେବେଳେ ଆମେ 147ଟା ଏମପିକୁ ତାଙ୍କେ ସସ୍ପେଣ୍ଡ କରିକିନା ତାଙ୍କେ ବିଲ୍ ପାରିତ କରିଥିଲେ। ସେଇ ମଡେଲଟା ଓଡ଼ିଶାରେ ଲାଗୁ କରୁଛି, ଯୋଉଟାକି ବହୁତ ହି ଦୁର୍ଭାଗ୍ୟଜନକ। ଗୋଟେ ଆଦିବାସୀ ମୁଖ୍ୟମନ୍ତ୍ରୀ ହିସାବରେ ଆମର ବହୁତ ଆଶା ବିଶ୍ୱାସ ଥିଲା କି ଆସି କିଛି ବଦଳେଇବେ, ଚେଞ୍ଜ କରିବେ। ମାତ୍ର।